Lot in the country. In comparison with other states, we the ex-servicemen at Odisha, we are most neglected by the government, by the people, by the society also at times. ତେଣୁ ଆମେ ଆମର dignity, the lost dignity, what dignity, ଆମକୁ ଯେଉଁ ଡିଗ୍ନିଟିଟା ଏଣ୍ଟାଇଟେଲ୍ଡ ଡିଗ୍ନିଟି, ଆମେ ସେଇଟା କେମିତି ନେବୁ ଆଉ ତା ପାଇଁ କ'ଣ କରିବୁ? ଆଣ୍ଡ ବିସାଇଡ଼୍ସ that also, ଆମେ ସୋସାଇଟି, ଆମେ ଯେହେତୁ ଆମେ ଗୋଟେ ଡିସିପ୍ଲିନ୍ ଫୋର୍ସରୁ ଆସିଛୁ ଆଣ୍ଡ ଆମେ ଚାହିଁଲେ ଆମେ ସୋସାଇଟି ପାଇଁ ବହୁତ କିଛି କରିପାରିବୁ, ବହୁତ ଡେଭଲପମେଣ୍ଟ କାମ କରିପାରିବୁ, ବହୁତ ୱେଲଫେୟାର ଆକ୍ଟିଭିଟିଜ୍ କରିପାରିବୁ, ପିଲାମାନଙ୍କୁ ଟ୍ରେଣ୍ଡ କରିପାରିବୁ, ଡିଫେନ୍ସ ଜଏନ୍ କରିବା ପାଇଁ ତାଙ୍କୁ ମୋଟିଭେଟ୍ କରିପାରିବୁ। And in that idea we have formation, we have ଇଏ ଆସୋସିଏସନକୁ ଆମେ ଇଏ କରିଛୁ, ଗଠନ କରିଛୁ। ଏବଂ ଆମର ମେମ୍ବର୍ସ ମାନେ ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟରେ ପ୍ରତି ପ୍ରାୟ ଆମର 10ଟା ଜିଲ୍ଲାରେ ବର୍ତ୍ତମାନ ଆମର ଆସୋସିଏସନର ବ୍ରାଞ୍ଚେସ୍ ଅଛି ହେଲାଣି। ଆଉ ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କରୁଛନ୍ତି। ଆଉ କିଛି ରହିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଯେଉଁଟା ଆମର OROP declare ହେଲା, ଆମର ଯେଉଁ ଯବାନ, ଜେସିଓଜ୍ ଆଣ୍ଡ ଯବାନ ଟ୍ରାଇ ଫୋର୍ସେସ୍ର ଆମକୁ ବହୁତ ଆମ ସହିତ ନେଗ୍ଲେକ୍ଟ କରାଯାଇଛି ଆମକୁ। ଆମେ there is lot many anomalies. ଆମେ ସେଥିପାଇଁ ନ୍ୟାସନାଲ୍ ଲେବୁଲରେ ପ୍ରୋଟେଷ୍ଟ ଜାରି ରଖିଛୁ। ଆଜି ମଧ୍ୟ ତା'ର ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ଅଛି ଆଉ ପ୍ଲାନ୍ ଅଛି ସଂସଦକୁ ଘେରାଉ କରିବା ପାଇଁ। ଆଉ ସେଠି ଗଭର୍ଣ୍ଣମେଣ୍ଟ ଆଖି, ଗଭର୍ଣ୍ଣମେଣ୍ଟର ଦୃଷ୍ଟିଗୋଚର କରିବା ପାଇଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆଉ ସେଇଟା ଯେପର୍ଯ୍ୟନ୍ତ ଫୁଲଫିଲ୍ ନ ହେବ, ସେଇଟାକୁ ବି ଆମେ କଣ୍ଟିନ୍ୟୁ ରଖିବୁ। ଆଉ ଯେଉଁମାନେ ସେଣ୍ଟରରେ କରୁଛନ୍ତି, ସେମାନଙ୍କୁ ଆମର ସହଯୋଗ ଅଛି। ଆଜି ଆମର ମେମ୍ବରମାନେ ଯାଇଛନ୍ତି ସେଠିକି। 6 ଅଗଷ୍ଟରେ ରାମଲୀଳା ମଇଦାନରେ ଗୋଟେ ବଡ଼ ରାଲି ଅଛି, ସେଇଥିରେ ବି ଆମର ମେମ୍ବରମାନେ ଯିବେ ସହଯୋଗ କରିବା ପାଇଁ। ଆଉ ସେ ଆନୋମଲିଜ୍ ତ that is depend upon the central government and Ministry of Defence to decide. ଆମେ ଷ୍ଟେଟ୍ ଲେବୁଲରେ ନେଇପାରିବୁ ନା। ଆମର ଷ୍ଟେଟ୍ ଲେବୁଲରେ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି। ଅନ୍ୟ ଷ୍ଟେଟ୍ରେ ଜମି ରେଜିଷ୍ଟ୍ରି ଏକ୍ସର୍ଭିସମ୍ୟାନ୍ କଲେ ତା'ର stamp duty free, whereas we are paying here. ଅନ୍ୟ ରାଜ୍ୟରେ ଯେଉଁ ଲିକରର excise duty, it is very less, whereas our government is charging full at par with the civilian. We are not getting anything from the government here. And government ଯେଉଁ କୋଟା ରହିଛି ଆମର 3% quota group C post ପାଇଁ, ସେ କୋଟା ବି ଫୁଲଫିଲ୍ ହେଇପାରୁନି, ଗଭର୍ଣ୍ଣମେଣ୍ଟ ଫୁଲ୍ କରିବୁନି, ଫିଲ୍ଅପ୍ କରୁନି ସେଗୁଡ଼ା। ଆମ ଏକ୍ସର୍ଭିସମ୍ୟାନ୍ ୱିଦାଉଟ୍ ଜବ୍ରେ କିଏ କେଉଁଠି ସିକ୍ୟୁରିଟି ଡ୍ୟୁଟି କରୁଛି ପ୍ରାଇଭେଟ୍ ଏଥିରେ, କିଏ କେଉଁଠି।